ମାସେ ନ ପୂରୁଣୁ ପୁଣି ଜଳିଲା ଆମେରିକା। ଦୁଇ ରାଜ୍ୟରେ ଅଗ୍ନିର ତାଣ୍ଡବ, ଜୀବନ ବଞ୍ଚାଇ ଦୌଡ଼ିଲେ ଲୋକେ। ଆମେରିକାରେ ପୁଣି ଧ୍ୱଂସଲୀଳା ରଚିଲାଣି ଜଙ୍ଗଲ ନିଆଁ। ଗତ ମାସରେ ଆମେରିକାର କାଲିଫର୍ଣ୍ଣିଆରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯାହା ବ୍ୟାପକ କ୍ଷତି ଘଟାଇଥିଲା। ନିଆଁର ଆଁରେ ଅନେକ ଧନ ଜୀବନ ହାନି ଘଟିଥିଲା। ଆଉ ସେ ଭୟ ମନରୁ ନ ଲିଭୁଣୁ ଏବେ ପୁଣି ଆଉ ଏକ ଜଙ୍ଗଲ ନିଆଁ ଲୋକଙ୍କ ନିଦ ହଜାଇ ଦେଲାଣି। ନିଆଁ ଏତେ ଭୀଷଣ ରୂପ ଧାରଣ କରିଛି ଯେ ବିରାଟ ବିରାଟ ଗଛ ଉଞ୍ଚାରେ ନିଆଁ ଉପରକୁ ଉଠୁଛି। ଆମେରିକାର ଉତ୍ତର ଏବଂ ଦକ୍ଷିଣ କରୋଲିନା ଜଙ୍ଗଲରେ ଏହି ନିଆଁ ମାଡ଼ି ମାଡ଼ି ଚାଲିଛି। ରବିବାର ସେଠାରେ ପାଗ ଶୁଖିଲା ଥିଲା ଏବଂ ଜୋରରେ ପବନ ମଧ୍ୟ ବହୁଥିଲା, ଯାହାଫଳରେ ନିଆଁ ଆହୁରି ଭୟଙ୍କର ରୂପ ଧାରଣ କରିଛି। ଏହାକୁ ନଜରରେ ରଖି ଅନେକ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜଙ୍ଗଲରେ ଶୁଖିଲା ଗଛପତ୍ର ଏବଂ କମ୍ ଆର୍ଦ୍ରତା ଯୋଗୁଁ ନିଆଁ ଦ୍ରୁତ ଗତିରେ ବ୍ୟାପୁଥିବା ନେଇ ଚେତାବନୀ ଜାରି କରିଛି ଆମେରିକାର ଜାତୀୟ ପାଣିପାଗ ସେବା। ଦକ୍ଷିଣ କରୋଲିନାର ରାଜ୍ୟପାଳ ହେନରୀ ମ୍ୟାକମାଷ୍ଟର ଏହି ଜଙ୍ଗଲ ନିଆଁ ସହ ମୁକାବିଲା କରିବା ପାଇଁ ରବିବାର ସାରା ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ପୁରା ରାଜ୍ୟରେ ଖୋଲା ଜାଗାରେ ନିଆଁ ଜଳାଇବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ରିପୋର୍ଟ ମୁତାବକ ନିଆଁ ପ୍ରାୟ 4.9 ବର୍ଗ କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇଛି। ଏହାକୁ ଏଯାଏଁ ବି କାବୁ କରାଯାଇ ପାରୁନି। ଅଧିକାରୀମାନେ କହିଛନ୍ତି ଯେ ଏହି ନିଆଁ ଏବେ ଜଙ୍ଗଲରେ ହିଁ ସୀମିତ ରହିଛି। ଏଥିରେ କୌଣସି ଧନ ଜୀବନ ହାନି ହୋଇନାହିଁ କି କେହି ଆହତ ମଧ୍ୟ ହୋଇନାହାନ୍ତି। ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 410 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିଆଁ ଲିଭାଇବା ଦଳ ଏବେ ପୁରା ଦେଶରେ ଲାଗିଥିବା ନିଆଁକୁ ନିୟନ୍ତ୍ରଣ କରିବାକୁ କାମ କରୁଛନ୍ତି। ତେବେ ଧୀରେ ଧୀରେ ନିଆଁ ଆୟତ୍ତ ହେଉଥିବା ଅଗ୍ନିଶମ କର୍ମଚାରୀମାନେ କହିଛନ୍ତି। ହେଲେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।